ଆପଣ କୋଉଠୁ କୋଉଠୁ ମୋ ଭିଡ଼ିଓ ଦେଖନ୍ତି, ନିହାତି ଭାବରେ ଷ୍ଟାର୍ଟିଂ ଭିଡ଼ିଓରେ ପଚାରିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ତ ଦେଖନ୍ତୁ, ମୁଁ ହାଉସ୍ ଟୁର୍ କରାଉଛି ହେଲା ମାଉସୀ ଘର ହେଲା। ଏବେ ଘରଟା ଦେଖନ୍ତୁ, ସବୁ ଯେତିକି ଡେକୋରେଟ୍ ହେଇଛି ସବୁ ରିତୁ କରିଛି। କେମିତି କାନ୍ଦୁଚିଲ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଷ୍ଟାର୍ଟିଂ ଭିଡ଼ିଓରେ ମୁଁ ପଚାରିବି, ଭୁଲି ଯାଇଥିଲି। ଷ୍ଟାର୍ଟିଂ ତ ଭିଡ଼ିଓ କରିସାରିଲିଣି। ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ଭ୍ୟୁଟା ଦେଖେଇଥିଲି ଆପଣଙ୍କୁ, କେତେ ସୁନ୍ଦର ଅଛି ଦେଖନ୍ତୁ କହିକି। ଏବେ 2 ଦିନ ହେଲା, ଆଉ ମୁଁ ହାର୍ଡ଼ଲି ଗୋଟେ ଦିନ ରହିବି, ତ ଆପଣମାନଙ୍କୁ ଏମିତି ତ ଦେଖେଇ ହେବନି ନା, ଗାଁର ଭ୍ୟୁ ତ ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ମୁଁ ଆଜି ପଚାରିବି କିଏ କିଏ ଖଲିକୋଟରୁ ଦେଖୁଛନ୍ତି, ଖାସ୍ କରି ଗଞ୍ଜାମରୁ କିଏ କିଏ ଦେଖୁଛନ୍ତି କହିବେ। ହାଲାକି ଆପଣ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖନ୍ତି, ନିହାତି ଭାବରେ ଷ୍ଟାର୍ଟିଂ ଭିଡ଼ିଓରେ ପଚାରିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଇନଷ୍ଟାରେ ଏତେ ସାରା କମେଣ୍ଟ ଆସିଛି କିଏ ଗଞ୍ଜାମ ସାଇଡ଼ରୁ କହିବାରୁ, ମାନେ ବହୁତ ସାରା, କିଏ ଖଲିକୋଟରୁ, କିଏ ଦିଗପହଣ୍ଡିରୁ, ମାନେ ଆମର ଏରିଆରେ ଗଞ୍ଜାମର ଯୋଉଠୁ ଯୋଉଠୁ ସମସ୍ତେ କହିଛନ୍ତି। ବାକି ଆପଣ କେଉଁ ଏରିଆରେ ଦେଖୁଛନ୍ତି, କଟକ, ଭୁବନେଶ୍ୱର କି out of country, out of state, କେଉଁଠୁ ଦେଖୁଛନ୍ତି ନିହାତି ଭାବରେ କହିବେ। ଆଉ ଦେଖିବାକୁ ଭଲ ଲାଗେ ନାହିଁ ଭିଡ଼ିଓ କହିବେ ନିହାତି ଭାବରେ, କମେଣ୍ଟ ଆସିଲେ ମୋତେ ବି ଭଲ ଲାଗିବ। ତ ଆଜି ମୋର ଯେହେତୁ ପିରିୟଡ଼ର ଥାର୍ଡ଼ ଡେ, ତ ଗାଧା ଗାଧି ହେଲା, ମୁଣ୍ଡ ଧୁଆ ଦେଇ ଗାଧା ଗାଧି ହେଲା, ଏ କପଡ଼ାଟା ସବୁ ଶୁଖା ହେବାକୁ ଆସିଲା। ଦେଖନ୍ତୁ, ବହୁତ ଜୋରେ ତୀବ୍ର ଖରା, ମାନେ ଖରା ତା ସହିତ ଏବେ ଟିକେ ପବନଟା ହେଉଛି, ନଚେତ୍ ଗୁଳୁଗୁଳି ପୁରା ହେଉଥିଲା। କରେଣ୍ଟ ବି ଗାଁ ଜାଗା ନା, ତ କାଟି ଦେଉଛି ବାରମ୍ବାର, ତ ପୁରା ଫ୍ରଷ୍ଟ୍ରେସନ୍ ଲାଗୁଛି। ଆଜି କିନ୍ତୁ କାମ ସରିଲାଣି, କୁରଡ଼ି ହେବ କପଡ଼ା ଏବେ ଦୁଇଥର ଧୁଆ ହେଇସାରିଲାଣି, ମାନେ ଦୁଇଥର ନୁହଁ ଚାରିଥର ଧୁଆ ହେଇସାରିଲାଣି। ଖାଲି ୱାସିଂରେ ଖାଲି କପଡ଼ା ପଡ଼ୁଛି, ଧୁଆ ହେଉଛି, ଶୁଖା ହେଉଛି, ଆଣିକି ପୁରା ଶୁଖା ହେଇସାରିଲାଣି, ମାନେ ଅଧା ଦେଖିବେ ଆପଣମାନେ। ଆଉ ଏବେ ମୁଁ କପଡ଼ାଟା ଶୁଖାଉଛି, ରିତୁ ଅଧା ନେଇକି ଆସି ଶୁଖେଇଥିଲା, ମୁଁ ଏବେ ଆସିଛି ଶୁଖେଇବା ପାଇଁ। ଏବେ ଯୋଉଟା ଯୋଉଟା ରିତୁ ଶୁଖେଇଥିଲା ସେସବୁ ଶୁଖିକି ପ୍ରାୟ ପାମ୍ପଡ଼ ମାନେ ଶୁଖିଗଲାଣି, ସେସବୁ ଫୋଲ୍ଡ ହେବ। ଆଉ ଏବେ ଯେ ରିତୁ ଟୁକୁ ଟୁକୁ କହୁଛି, ସିଧିକି ଆମର ଗାଧେଇ ସାରିଲାଣି, ତ ଏମାନଙ୍କୁ ଏବେ ଖାଇବାକୁ ଦେବି। ସକାଳେ ହେଇଥିଲା, ଆଜି କ'ଣ ଖାଇଥିଲା ରେ? ମିକ୍ସର ଚିଲା ହେଇଥିଲା, ମାନେ ଆମେ ମାଣ୍ଡିଆ ଚୁନା, ଗହମ ଚୁନା, ଦେନ୍ ଆମର ବେସନ ମିଶେଇକି ମିକ୍ସ ଚିଲା ହେଇଥିଲା। ତ ସେଇଟା ବ୍ରେକଫାଷ୍ଟ କରୁଛୁ ଏବେ। ଯେ ଖରାବେଳ ଖାଇବା ପାଇଁ ମୁଁ ବନେଇ ସାରିଲିଣି ସୋୟା ଚଙ୍କ ଆଳୁ କରି, ଡାଲି, ଭାତ, ଆମ୍ବ ଏସବୁ ଖାଇବେ ଏବେ। ତ ଏସବୁ ଖିଆ ହେବ। ଆକୁ ଯାହା ପାଇଁ ଖାଇବା ଥଣ୍ଡା କରି ଆସିଛି ଖାଇବା ପାଇଁ, ଏମାନଙ୍କୁ ଗଲେ ପଖାଳ ଖାଇବାକୁ ଦେବି। ଆଉ କ'ଣ ରହିଲା କଥା, ଏବେ କପଡ଼ାଟା ସବୁ ଫୋଲ୍ଡ ହେବ, ସେଇଠି ଦେଖନ୍ତୁ ଦୁଷ୍ଟୁ ଦେଖେଇବ ଆଉ ଟିକେ ପରେ। ତ ଆଜି ସିଦ୍ଧିର ବି ଫଟୋ ସୁଟ୍ ହେବ, ତାର 4 ମନ୍ଥ ବର୍ଥଡ଼େ ଏବେ, ତ ତାର ଫଟୋ ସୁଟ୍ ହେବ। ଆଉ ବହୁତ ଜଣ କହିଥିଲେ କି ଘର ଗୁଡ଼ା ମଧ୍ୟ ଭିଡ଼ିଓ ମାନେ ଟୁର୍ କରିକି ଦେବ, ତ ଟୁର୍ କରିକି ଦେବି। ମାଉସୀଙ୍କର ଟୁର୍ କରେଇଥିଲି ଭାଇର ବାହାଘର ସମୟରେ, କିନ୍ତୁ ଏତେ ପ୍ରପର୍ ୱେରେ କରେଇ ନଥିଲି। ଏବେ କିନ୍ତୁ ପ୍ରପର୍ ୱେରେ ଦେଖେଇବି ଆପଣମାନଙ୍କୁ। ଆଉ ସବୁ ସଜାସଜି ହେଇଯାଉ, ଘରଟା ଟିକେ ଅସ୍ତବ୍ୟସ୍ତ ହେଇ ପଡ଼ିଛି ଯେହେତୁ 3 ଦିନ। ତାପରେ ଏପଟେ ସେପଟେ ପିଲାଙ୍କର କପଡ଼ା ତ ଦେଖୁଛନ୍ତି କୁଡ଼ କୁଡ଼, ତ ସେସବୁ ଧୁଆ ହେଇଛି, ତ ସବୁ ନିଜ ନିଜ ଜାଗାରେ ସେଟ୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ ପ୍ରପର୍ ଗୋଟେ ହୋମ୍ ଟୁର୍ କରିବି ସନ୍ଧ୍ୟାବେଳେ, ଏଇ ଭିଡ଼ିଓରେ ସେୟାର କରିବି ହୋପ୍ ସୋ। ଆଉ ତାର ଆମ ଟିଙ୍ଗି ନାନୀର ଫଟୋ ସୁଟ୍ ବି ଦେଖେଇବି, କେମିତି ଲାଗିଲା କହିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ ସକାଳୁ 2 ଜଣ ଯାକ ପାଠ ପଢ଼ା ହେଇଯାଇଛି ଟିକେ, ଆଉ ସନ୍ଧ୍ୟାବେଳୁ ଟିକେ ପଢ଼ିବେ, ଆଉ ମାନେ ସନ୍ଧ୍ୟାବେଳେ ଏବେ ଖା ପିଆ କରି ଟିକେ ଶୋଇବେ, ତାପରେ ସନ୍ଧ୍ୟାବେଳୁ ପଢ଼ିବେ। ଦୁଷ୍ଟୁ ଦେଖେଇବ ଆପଣଙ୍କୁ କି କେତେ ସାରା କପଡ଼ା ଦେଖନ୍ତୁ ଧୁଆ ହେଇଛି। ଦେଖନ୍ତୁ, ଦେଖେଇ ଦଉ, କୁଡ଼ କୁଡ଼ ପୁରା ଦେଖନ୍ତୁ, ପୁରା କୁରଡ଼ି ହବ।
ସେ ଝିଟି ଏ ଝିଣ୍ଟି କାଢୁଛି।
ଝିଣ୍ଟିକାଟାକୁ ଦେଖନ୍ତୁ ହେଲା।
ଏଠି I ବଇଛି ବଟି।
ବାସ୍ ଚାଲନ୍ତୁ ସାଙ୍ଗମାନେ, ମୁଁ କପଡ଼ା ଗୁଡ଼ା ସବୁ ଶୁଖେଇ ତଳକୁ ଯାଏ, ଖା ପିଆ କରେ, ତାପରେ ଆସିକି ଆପଣଙ୍କ ସହିତ କ'ଣ କଥା ହେବି ଆଉ ବାକି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଆମର ଆଜିର ରାତିର ଖାଇବା। ସକାଳର ସୋୟା ଚଙ୍କ କରି, ଅଣ୍ଡା ଆମଲେଟ୍। ଏ ପିଲାଟା ଟିକେ ଥାଳିଟା ସୁନ୍ଦର ସଜାଇଛି ତ ଦେଖେଇ ଦେଉଛି। ଆଉ ଡାଲି ଆଉ ମାଛ ବେସର ହେଲା। ତାର ଏକା ଥାଳିଟା ଦେଖି ଦିଅନ୍ତୁ, ତାର ଡାଲି। ଆମର ଏ ଗରମରେ ସହି ହେଉନି, ଆମେ ସେଥିପାଇଁ ପଖାଳ ଆମର। ନା ନା ମା।
ଆଉ ମୁଁ ଏ ଡାଲି ରୁଚୁନି। ତାଙ୍କେ ମା ଝିଅ ଖାଉଛନ୍ତି, ଆଉ ଗୋଟେ ସେ ଟିଙ୍ଗି ନନାଟା ପାଇଁ ହେଉଛି। ଆଉ ନାଲ ସାଇ ଆ ଆମଲେଟ୍ ନାଇଁ ନାଇଁ, ଅଣ୍ଡା ନାଇଁ, ଅଣ୍ଡା ନ ଖା। ଦେଖେ କେମିତି କାନ୍ଦୁଚିଲ? କାଇଁ କାଇଁ କାଇଁ, ଦେଖେ ଦେଖେ ଦେଖେ, କେମିତି କାନ୍ଦୁଚିଲା ବା କୋକୁଲୁ? ଏ ମୋ କୋକୁଲୁ, ମୋ ସାକୁଲୁ, ଏ ସାକୁଲୁ, ଏ ବେବି କେମିତି କାନ୍ଦୁଛି? ଆଉ କେମିତି ବୁଝା ହଉଛି ଦେଖନ୍ତୁ। ସାୟୁ ରେ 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 ତତେ ରେ ହେଣି ମାଉସୀ ଆଇଲା ଆଇଲା ଯେ। କେନ୍ କାନ୍ଦୁଥିଲା ବାବା ବେବି? ଟିକେ କେମିତି କାନ୍ଦୁଛି ଦେଖେଇ ଦେ ମୋଡ଼ା। ତ ଦେଖନ୍ତୁ, ମୁଁ ହାଉସ୍ ଟୁର୍ କରାଉଛି ହେଲା ମାଉସୀ ଘର ଆମର। ଚାଲନ୍ତୁ, ହାଉସ୍ ଟୁର୍ କରାଉଛି। ହଁ, ମୋ ସୁଖେଇ ସ୍ମାଇଲ୍ ଟିକେ ନାଇଁ ନାଇଁ କି? ଚାଲନ୍ତୁ। ଚାଲନ୍ତୁ, ମୁଁ ଏବେ ଘରଟା ଦେଖାଉଛି। ଏଇଟା ହେଉଛି ଆମର ସିଡ଼ି ରୁମ୍ ମାଉସୀର ହେଲା। ଉପରକୁ ଦେଖେଇବି ପରେ। ଏବେ ଏଇଟା ହେଉଛି ଫ୍ରଣ୍ଟ ରୁମ୍ଟା, ଯେଉଁଟାକି ସିଡ଼ି ରୁମ୍ଟା। ଏଇଟା ମୋ ସାଙ୍ଗର ମେସିନ୍ ଅଛି। ଆଉ ଗୋଟେ ମୋ ଦୁଷ୍ଟୁ କରିଛି, ଦେଖନ୍ତୁ ଆର୍ଟ ତାର ଗଣେଶ ହେଲା। ଏଇଟା ହେଉଛି ଫ୍ରଣ୍ଟ ରୁମ୍। ଦେନ୍ ଆମେ ଏଣ୍ଟର କରିବା ଫାଷ୍ଟ ରୁମ୍ଟାକୁ। କୁଲର୍ଟା ଏନି ଟାଇମ୍ ଲାଗିଥାଉଛି, କାହିଁକିନା ଗରମ ବହୁତ ଜୋର ହେଉଛି। ତ ସାଙ୍ଗମାନେ, ଏଠି ଯେମିତି କାଳିଆକୁ ଦୋହଲଉନାହାନ୍ତି, ଦୋହଲେଇ ଦୋହଲେଇ ନେଉଛନ୍ତି, ସେମିତି ଆମର ଟିଙ୍ଗି ନାନୀ ଦୋହଲେଇବାକୁ ପଡ଼ୁଛି। ତ ଏବେ ହୋମ୍ ଟୁର୍ଟା କରିକି ଦେଖାଉଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଦେଖନ୍ତୁ, ଏମିତି ରହିଲେ ହେବନି, ଏମିତି କଲେ ହେବନି। ଦେଖନ୍ତୁ, ହେଲା ନା? ଏବେ ସାଇଲେନ୍ସ କରନ୍ତୁ। ଓଲ ଓଲ ତ ମ୍ୟାନେଜ୍ କରିଦିଅନ୍ତୁ ହେଲା। ତ କ'ଣ କହୁଥିଲି? ହଁ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଓଲ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ କୁଲରଟା ଏବେ ଯାଇ ଲାଗିଥିଲା, ବନ୍ଦ ହେଲା, କାହିଁକିନା ଭଲ୍ୟୁମ୍ ଆସିବନି ହେଲା। ତ ଏଠି ଏବେ ଏ ରୁମ୍ଟା ଦେଖନ୍ତୁ, ଫ୍ରଣ୍ଟ ରୁମ୍ଟା। ସିଡ଼ି ରୁମ୍ ତ ଦେଖାଇ ସାରିଲା, ଏବେ ଏ ରୁମ୍ଟା ଦେଖେଇବ ରୁହନ୍ତୁ। ଓଲ ହେଲା, ଏବେ ଘରଟା ଦେଖନ୍ତୁ। ସବୁ ଯେତିକି ଡେକୋରେଟ୍ ହେଇଛି, ସବୁ ରିତୁ କରିଛି। ମମି, ତୋର ଗୋଟେ ହେଲା ମତେ ଛିଙ୍କ। ସେଇଟା ବି ସେ ନିଜେ ବନେଇଛି ରିତୁ। ସେ ଯୋଉ ଜିଗଜାଗ ହେଇକି ନାହିଁ, ତା ରିତୁ ବନେଇଛି। ଏଇଟା ମାଉସୀଙ୍କର ପେଡ଼ି ଆଉ ତାଙ୍କର ଯୌତୁକ ଆଉ ନାଇଁ। ଏଟା ଟିଭିଟା ଅଛି କଭର ହେଇକି। ଏଇଟା ଦେଖନ୍ତୁ, ଏଇଟା ନା, ଏଇଟା ଏ ଯୋଉ ୟେଲୋ କଲର କଣ୍ଡେଇଟା ନୁହଁ, ଏଇଟା।
ମୋ ସାନ ମାଉସୀ ବନେଇଛନ୍ତି, ହେଲା। ସେମ୍ ଡିଟୋ ମୋ ମମି ବନେଇଥିଲେ। ତାଙ୍କେ ୟେଲୋ କଲର୍ ପଟିରେ ବନେଇଥିଲେ, ବନେଇଛନ୍ତି, ଯେଉଁ ପଟି ନୁହଁ, ପଟି ବାଲା ଯାକ, ସେ ପଟିରେ। ଆଉ ମୋ ମମି ଗ୍ରୀନ୍ କଲର୍ରେ ବନେଇଥିଲେ। ଏ ସାୟୁ, ଗ୍ରୀନ୍ କଲର୍ରେ ବନେଇଥିଲେ। ବାକି ଆମେ ସେଟା ପିଲାଦିନେ ଖତ କରିଦେଇଛୁ। ଅଜାଙ୍କୁ କହିକି ବ୍ରହ୍ମପୁର ନେଇକିରି ଏସବୁ କରିବାର। ମାଉସୀ ରଖିଛନ୍ତି, ଆମେ ଖତ କରିଦେଇଛୁ। ଆଉ ତାଙ୍କେ ତ ନାହାନ୍ତି, ତାଙ୍କ ସାମାନ ରହିଲା। ଏଠି ମୋ ମାଉସୀଙ୍କୁ ଦେଖନ୍ତୁ, ହେଲା। ତାଙ୍କେ ନାହାନ୍ତି, ତାଙ୍କ ସାମାନ ଅଛି। ଆଉ ଲାଗେନା ଧନ, ଧନ, ତାକୁ ଲାଗେନା। ଲାଗିଥାଉ, ଏବେ ଲାଗିଥାଉ, ସେ ତାପରେ ଲାଗନ କିଛି ହୁଅନା। ସେଟା ତ ଫ୍ରଣ୍ଟ ରୁମ୍, ସିଡ଼ି ରୁମ୍, ତାପରେ ଏଇଟା ଫ୍ରଣ୍ଟ ରୁମ୍, ଏଇଟା ସେକେଣ୍ଡ ରୁମ୍ଟା ହେଲା। ଦେଖେ ଦେଖି ଆସୁଛି ନା ମାଉସୀ? ହଁ, ପାନି ସବୁ ହଜାର ତାକୁ ଦେଇଦିଅ ରେ, ତା ଜୀବନଟା ପଳେଇବ। ଏଇଟା ବି ନିଜେ ବନେଇଛି ଯେ ଏଇଟା ରହୁନି। ଆଉ ୱାଲରେ ଯା ଦେଇଦେ, ଯା ପାଣି ଦେଇଦେ ରେ। ହେଲା ତ, ଆପଣମାନଙ୍କୁ ଆମ ମାଉସୀର ଘର କେମିତି ଲାଗୁଛି କହିବେ, ହେଲା। ଆସନ୍ତୁ, ଉଠରେ ଉଠରେ। ଏଇଟା ହଉଛି କିଚେନ୍। ଉଠ। ତ ଭୋଜି ଟାଇମରେ ବି ଭିଡ଼ିଓ କରିଥିଲି, ଟୁର୍ କରେଇଥିଲି, ବାକି ଏତେ ପ୍ରପର ୱେରେ ଆରେଞ୍ଜମେଣ୍ଟ ନଥିଲା। ଭୋଜି ଟାଇମରେ ତ ଭୋଜି କଥା ଜାଣିଛନ୍ତି, ଘର ଦ୍ୱାର ଟିକେ ଯାହା ବି ହଉ ଏପଟ ସେପଟ ସାମାନ ରହିବ। ଏବେ ଯେହେତୁ ଋତୁ ସଜେଇକି ରଖିଛି, ମୁଁ କହିଲି ଚାଲ ଟିକେ ଦେଖେଇଦେବା ଟୁର୍। ଆମ ଠାକୁର ଘର। ଉଠରେ ବାବା, ଅଜାରେ। ଦାଦା କଣ ଦାଦା? ଅଜା ବାରିପଟେ। ଇଏ ଠାକୁର ଘର ଆମର। ହେଲା ତ, ଏପଟରୁ ସବୁ ଯୋଉ ୱାଲ୍ ଯେତିକି ବି ସବୁ ଷ୍ଟିକର ଲାଗିଛି, ଯେତିକି ବି ଷ୍ଟିକର ଲାଗିଛି ସବୁ ନେଇକି ଅନଲାଇନରୁ ଆସିଛି। ଆଉ ହେଲା। ହଁ, କିଚେନର ଦେଖନ୍ତୁ, ଡାଇରେକ୍ଟ ଆମର ସନଲାଇଟ୍ ଆସୁଛି, ରୋଷେଇ ହେଉଛି। ଏବେ ଯାଇ ତ ଆଲୁଅ ଆସିଥାଉଛି, ପୁରା 6ଟା ଯାଇ ଆଲୁଅ, ତାପରେ ଆଉ ଟିକେ ଅନ୍ଧାର ଆରମ୍ଭ ହେଉଛି। ଆଉ ଏବେ ଆଉ ଇଏ କିଚେନ୍। ଏବେ ଏ ରୁମ୍ ହେଇଗଲା। ଏଠି ଗୋଟେ ଆମର ଫଟୋ ନିଅ ଆମ ପିଲା ସହିତ, ଆମେ ଯୋଉଟା ଇଚ୍ଛା ହବ ଆମେ ଥମ୍ବନେଲରେ ନେବୁ। ଦେଖ, ଘର ଘର ବୁଲି ବୁଲି ଆସୁଛି, ହେଲେ କେତେ ସାଇଲେନ୍ସ ଇଏ ପିଲା ଅଛି। ତା ମା କହିଲା ବେଶୀ ହଉଛି କହିବା, ଏବେ ଷ୍ଟାର୍ଟ ହେଇଥିଲା କାନ୍ଦରା, ହେଲା ଇଏ ବେଶୀ ହଉଛି।
ରହୁନ, ଠିଆ ହଉନ, ସେଠି ହଉନ।
କଡ଼ା କଡ଼ା କଡ଼ା, କେମିତି କିଟା ଦେଖେ ଦେଖ। ଓ ଯୋ ଯୋ, ଓ ନା ନା, ତୁ ଦିନ ରହୁଛୁ, ଦିନ ରହୁଛୁ। ଏଇଟା ଏବେ ବାଥରୁମ୍, ଇଏ ଏରିଆଟା ଆଉ କ'ଣ ଯେଟା କୁହନ୍ତି, ବାରିପଟ ହେଇଗଲାଣି। ଆଉ wash basin, bathroom, latrine bathroom ହେଲା।
ହୁଁ ହୁଁ
ବାସ୍, ସାନ ବାଥରୁମଟା ହେଲା। ମୋ ମମି ସେଠି ସାନ ବାଥରୁମଟି ନୁହଁ, ଏଇଟା ବି ସେଠି ସାନ ବାଥରୁମଟା, ବେଡ଼ରୁମ୍ ଭଳିଆ ଗୋଟେ କରିଦେଇଛନ୍ତି। ଆଉ ଦେଖୁନାହାନ୍ତି କେତେ ଛୋଟିଆ ବାଥରୁମଟା ହେଇଛି। ଆସିଲା, ବାସ୍, ବାରିପଟକୁ ପଳେଇଲେ ମସ୍ତ ଭ୍ୟୁ ବାଲା ଜାଗା। ଏଇଟା ସବୁଠୁ ମସ୍ତ ଭ୍ୟୁ ବାଲା ଜାଗା।
ଖାସ କରି ଛାତ ଉପରେ ଅଛି।
ଗ୍ରିନେରୀ, ଗ୍ରିନେରୀ। ତାତି ତାତି, ହଁ, ଅଜା ପୋଡୁଛନ୍ତି, ପୋଡ଼ି ଦଉଛନ୍ତି। ହଁ, ଦେଖନ୍ତୁ ଗ୍ରିନେରୀଟା। ହେଲା, ଏତେ ପୁରାଟା ଆମ ମଉସାର ବାଡ଼ି ଯେତିକି ବେଢ଼ା ହେଇଛି ସେତିକି ପୁରା କୁକୁର ମାଙ୍କଡ଼ ତ ଆଇଏରି ଗାଈ ଆସିବନି ବୋଲି ବେଢ଼ା ହେଇଛି। ସେ ହେଲେ କାମ କରିବାକୁ ଯାଇଛି ସବୁ। ହଁ, ମଉସା କାମ କରୁଛନ୍ତି ସବୁ। କାଲି ଏକା ଆସିଲେ। ଏଇ ତଳଟା ତାଙ୍କ ତଳଟା ଚକୁଟି ଦେଇ ପଳେଇଲା ରେ। ହଁ, କାଞ୍ଚିଆଟା ହେଲା ନା ସାଙ୍ଗମାନେ? ଏଇଠି ତାଙ୍କ ଲଗେଇଛନ୍ତି ଗଛ। ତ ସାଙ୍ଗମାନେ, ମଉସା ସେପଟେ କାମ କରୁଛନ୍ତି। ଆସିଲା ବେଳକୁ ପୁରା ବଣ ହେଇଥିଲା, ଏବେ ପୁରା ବାରିଟାକୁ ଚିକଣ କରୁଛନ୍ତି ହେଲା। କାଲି ଏକା ମଉସା ଟ୍ରେନ୍ରୁ ଓହ୍ଲେଇଲେ, କିନ୍ତୁ ମୁଁ ଆଉ ଭିଡ଼ିଓ ରାତିରେ କରିନୁ ତ କହିନି। ଆଉ ଆଜି ଦିନ ସାରା ହେଲେ ହେଇନି ଆଜି।
ହୁଁ ହୁଁ।
ତା ମୁହଁଟା ଦେଖୁନ।
ସିଧୁ।
ଗୁଜୁ।
ସୁଦୁ।
ଗୁଜୁ।
ହାତୁ ହାତୁ।
मेरे को हंसने का मन नहीं है। ତ ସାଙ୍ଗମାନେ, କାଲି ତ ଟୁର୍ କରିଥିଲି ଅଧା, କିନ୍ତୁ ଉପର ରୁମ୍ଟା ରହିଯାଇଥିଲା। ତ ମୁଁ ଏବେ ଉପର ରୁମ୍ଟା ଦେଖାଉଛି, ଚାଲନ୍ତୁ। ସିଡ଼ି ରୁମ୍ଟା ଏଇଟା। ଯେମିତି ଫ୍ରଣ୍ଟ ରୁମ୍ଟା ଦେଖିଥିଲେ ଆପଣମାନେ, ଏବେ ସିଡ଼ି ରୁମ୍ ଦେଖିବା ଆମେ। କାଲି ଆମ ଟିଙ୍ଗି ନାନୀ ଧରି ବହିଲି ଯେହେତୁ, ତ ଆଉ ଦେଖେଇ ହେଲାନି। ତ ଏଇଟା ଉପର ରୁମ୍ଟା ତ ଚାଲନ୍ତୁ ଦେଖିବା। ହେଲା, ଏଇଟା ଉପର ରୁମ୍। ଏଇଟା ଗୋଟେ ଖଟଟି ପଡ଼ିଛି ଆମର। ଏଇଟା ଯେମିତି ଆଡ୍ଡା ହେଇଛି। ଏବେ ରାତିରେ ଆମର ଏଇଟା ବେଡ଼ରୁମ୍, କାହିଁକିନା ପୁରା ବେଡ଼ରୁମ୍ ଭଳିଆ ଦେଖୁନାହାନ୍ତି, ଲୁଗାଟା ଲଗା ହେଇଯାଇଛି ବାଲକୋନିରେ। ତ ଏଇଟା ଗୋଟେ ରୁମ୍ ହେଇଯାଇଛି ପୁରା ଫ୍ୟାନ୍ ଫ୍ୟାନ୍ ଥାଇକିରି। ଏଇଟା ହିଁ ରାତିରେ ଆମେ ଶୋଉଛୁ ହେଲା, ଆମେ ତିନି ଜଣ ମା ପିଲା। ଆଉ ପୁରା ବାହାର ଗାଁଟା ଦେଖାଉଛି ହେଲା। ଦେଖିବାକୁ ତ ମସ୍ତ ଲାଗୁଛି, ବାକି ଗରମ ଟିକେ ହେଉଛି। ଆଉ ଏଠି କ'ଣ କରିବା, ସେଇଟା ବି ହେଉଛି, ବାକି ଏଠି ଗାଁ ଲାଇଫ୍ଟା ଏନ୍ଜୟ କରାହେଉଛି ଏଠି। ଆଉ ତ ଏଇଟା ଗୋଟେ ରୁମ୍, ଆଉ ବ୍ୟାକ୍ ସାଇଡ଼୍ଟା ତ ଦେଖେଇଥିଲି। ଯେମିତିକି ଏପଟେ ଏଠି ଆମ ଟିଙ୍ଗି ନାନୀ ସୁସୁ କରିଥିଲା, ତ ଶୁଖା ହେଇଛି ଏଠି ହେଲା। ଏଇଟା ଉପର ଛାତ, ଆଉ ସେପଟେ ମସ୍ତ ମସ୍ତ ଭ୍ୟୁ। ଆଉ ସାଇ, ମୁଁ ପଳେଇଲି ହେଲା, ଦେଖିନେଲେ ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ପୁରା ହୋମ୍ ଟୁର୍ କରିକି ଦେଲି ମାଉସୀ ଘର। ତ ଆପଣମାନଙ୍କୁ ପୁରା ହୋମ୍ ଟୁର୍ କେମିତି ଲାଗିଲା କହିବେ। ଜାଣିନି ଏଇ ଭିଡ଼ିଓଟା ଏଡ଼ିଟିଂ ହେଇପାରିବ କି ନା ଆଜି, ତଥାପି ଚେଷ୍ଟା କରିବି କି ଆଜି ହିଁ ଭିଡ଼ିଓଟା ଏଡ଼ିଟିଂ କରିକି ଦେଇଦେବି। ଆଜି ହେଉଛି ଫ୍ରାଇଡ଼େ, ତ ଆଜି ହିଁ ଚେଷ୍ଟା କରିବି କି ଏଡ଼ିଟିଂ କରିକି ଭିଡ଼ିଓଟା ଦେଇପାରିବି କହିକି। ଦେଖାଯାଉ। ଏ ଟିଙ୍ଗି ନାନୀର ଦେହ ଏବେ ହେଲେ ଭଲ ନାହିଁ, ସେ ଘାଟା ଆହୁରି ତାକୁ ପେନ୍ ଦେଉଛି। କ'ଣ କରିବା, ମୋ ଟିଙ୍ଗି ନାନୀ କେତେ କଷ୍ଟ ପାଇଲା ହେଲା। ତ ଆପଣମାନଙ୍କୁ ଘର ଟୁର୍ କେମିତି ଲାଗିଲା କହିବେ। ଆଜି ରୋଷେଇବାସ ହେଇଥିଲା, ତ ସକାଳେ ଆଉ ସେୟାର କରିନି। କ'ଣ ହେଇଥିଲା ରେ?
ଆଜି ବନିଥିଲା ମୁନିଗା ଆଳୁ ବେସର।
ବେସର ନାହିଁ, ସେଟା ମୁଗ ଡାଲି ଦେଇ ଘାଣ୍ଟ, ମୁଗ ଡାଲି,
ମୁଗ ଡାଲି, ମୁନିଗା ଶାଗ ଘାଣ୍ଟ, ଆଉ ମୁନିଗା ଆଳୁ ରାଇ,
ଘାଣ୍ଟ, ରାଇ,
ସବୁ ଆଉ ଭାତ।
ହଁ, ଭାତ, ଆମ୍ବ, ଆଉ ପିଲାଙ୍କ ପାଇଁ ଅଣ୍ଡା, ପିଲାଙ୍କ ପାଇଁ ଅଣ୍ଡା।
କମ୍ପଲସରି ଆମ୍ବଟା ବି ରହିବ।
ପିଲା ଅଣ୍ଡା ଗେଣ୍ଡା ଖାଇଥିଲେ, ଅଣ୍ଡା ଭୁର୍ଜି ଖାଇଥିଲେ।
ଭୁର୍ଜି, ଅଣ୍ଡା ଭୁର୍ଜି।
ଆଉ ଏବେ ରାତି ଛତୁ ହବ, ଆଉ ଯେଉଁଟାକି ଏଇ ଭିଡ଼ିଓଟା ଏଣ୍ଡ କରୁ, ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବୁ। ଆଉ ମୋତେ ର ର ର କହି ଅଟକେଇ ରଖିଛି। ଆଉ
ये दिन नहीं आएगा ना फिर दोबारा, ऐसा तो नहीं आएगा।
ହଁ, ନେଇ ଦିଆହେଇଗା ନା ଦୁବାରା। ଏମିତି ଆସିବ ନେଇ କହି ମୋତେ ଅଟକେଇ ରଖାହଉଛି ହେଲା।
कभी कि ना ଆମେ ବାହାନା।
ଏ ଦାଣ୍ଡର ଗେଟ୍ ଦେଇକି ଆସିଛ ନା ତମେ ଦିଟା? ଆମେ ଯୁଆଡ଼େ ଆସୁଛୁ ପଛରେ ପଛରେ ଟୁଙ୍ଗ ଟୁଙ୍ଗ ହେଇକି ଆସୁଛ। ଯା ଜଲ୍ଦି ଯା ଟୁକୁ ଦୁଷ୍ଟୁ। ହଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଆମ ପିଲା କହିବ ସାଙ୍ଗମାନେ, ମୋ ଅଜାର ଘର ଯଦି ଭଲ ଲାଗିଥିବ ଭିଡ଼ିଓକୁ ଢେର ସାରା ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ କି ଆମ ଅଜାର ଘର କେମିତି ଲାଗିଲା। ବାଇ କରିଦେବ, ବାଏ ଅଲ୍। ଏଇନି ଫ୍ଲାଇଂ କିସ୍ ଦେଇଦେ ସମସ୍ତେ। ଦେଲା ଦେଲା।